ଜଟାଭାର। ଏହାକୁ ପାଇଲେ ମନ ମୋର ହୋଇବ ପବିତ୍ର। ଯାଇ ଯାଇ ତାକୁ ମୋ ମନ କଥା କହିବି। ଶୁଣି କରି ସୂର୍ପଣଖା ତହୁଁ ଗଲା ଖରେ, ପ୍ରବେଶ ହୋଇଲା ଯାଇ ଲକ୍ଷ୍ମଣ ଛାମୁରେ।
ପ୍ରବେଶ ହୋଇଲା ଯାଇ ଲକ୍ଷ୍ମଣ ପାଖରେ, ପ୍ରବେଶ ହୋଇଲା ଯାଇ ଲକ୍ଷ୍ମଣ ପାଖରେ।
ଧୀରେ ପଶି ବୋଲଇ ହେ ଶୁଣ ସୁମିତ୍ରୀ, ରାମ ଆଜ୍ଞା ଦେଲେ ତୁହ ହେବୁ ମୋହର ପତି।
ରାମ ଆଜ୍ଞା ଦେଲେ ତୁହ ହେବୁ ମୋହର ପତି, ରାମ ଆଜ୍ଞା ଦେଲେ ତୁହ ହେବୁ ମୋହର ପତି।
ତୁହି ଅଟୁ ମୋର ମନ ଅନୁରୂପେ ବର, ଅପୂର୍ବ ସୁନ୍ଦର ବୀର ଧନୁଧର।
ଅପୂର୍ବ ସୁନ୍ଦର ତୁହ ବୀର ଧନୁଧର, ଅପୂର୍ବ ସୁନ୍ଦର ତୁହ ବୀର ଧନୁଧର।
କଣ ହେଲା ଲକ୍ଷ୍ମଣ? ମୋର କିଛି ଊଣା ଅଛି ନା ମୁଁ ସୁନ୍ଦରୀ ନୁହଁ? ଆସ ଆସ।
ହେ ସୁନ୍ଦରୀ,
ସେମିତି କହନି ଲକ୍ଷ୍ମଣ। ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ, ହେ କର ହେ ରମଣ, ବୋଲେ ସଦାଶିବ ଯାଉ
ଏ କାମ କଥନ, ବୋଲେ ସଦାଶିବ ଯାଉ ଏ କାମ କଥନ, ବୋଲେ ସଦାଶିବ ଯାଉ ଏ କାମ କଥନ।
ହେ ସୁନ୍ଦରୀ, ମୁଁ ଦେଖିଲି ତମେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଠାରୁ ପ୍ରେମ ଭିକ୍ଷା କରୁଛ। ଏବେ ଆସି ମୋ ପାଖରେ ସେ ହେଉଛନ୍ତି ରାଜା, ମୁଁ ତାଙ୍କର ଦାସ ଦାସ। ସେ ରାଜାକୁ ଛାଡ଼ି ଏଇ ଦେଶ ପାଖରେ କଣ ପ୍ରେମ ଦେବି?
ସେମିତି କୁହନି ଲକ୍ଷ୍ମଣ।
ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ କରିଅଛି ମୁହିଁ ଗୋ ଜାଣ ଗୋ ନାରୀ ରତନ।
ତାହେଲେ?
ଉର୍ମିଳ ମୋ ଭର୍ଯ୍ୟା ଜାଣ ଗୋ ନାରୀ ରତନ।
ଉର୍ମିଳ ମୋ ଭର୍ଯ୍ୟା ଜାଣ ଗୋ ନାରୀ ରତନ, ଉର୍ମିଳ ମୋ ଭର୍ଯ୍ୟା ଜାଣ ଗୋ ନାରୀ ରତନ।
ସୁନ୍ଦରୀ ନବନ ଯେତେ ମନା କଲେ ନ ମାନୁ ମନା ଗୋ ନାରୀ।
ତାଙ୍କୁ ଦେଖିପାରୁଛନ୍ତି?
ହଁ।
ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ବାସ।
ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ବାସ। ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ବାସ।
କରପତ୍ର ଯୋଡ଼ି କହେ ସଦାଶିବ ବୈଶ୍ୟ।
କରପତ୍ର ଯୋଡ଼ି କହେ ସଦାଶିବ ବୈଶ୍ୟ। କରପତ୍ର ଯୋଡ଼ି କହେ ସଦାଶିବ ବୈଶ୍ୟ।
ହେ ସୁନ୍ଦରୀ, ଲକ୍ଷ୍ମଣ ବୋଲନ୍ତି ଗୋ ଶୁଣ ନାରୀ
ଅର୍ଗାନ ବାଜୁ, ଅର୍ଗାନ ଭଲ ଲାଗୁଛି।
ଶ୍ରୀରାମଚନ୍ଦ୍ରଙ୍କର, ଶ୍ରୀରାମଚନ୍ଦ୍ରଙ୍କର କିଣା ଦାସ ଜନ ଲକ୍ଷ୍ମଣ ବୋଲନ୍ତି।
ଶୁଣ ନାରୀ ବର। ଲକ୍ଷ୍ମଣ ବୋଲନ୍ତି ଶୁଣ ନାରୀ ବର।
ସେ ଯୋଉ କୁଟୀରରେ ଛିଡ଼ା ହେଉଛନ୍ତି, ତାଙ୍କୁ ଦେଖିପାରୁଛନ୍ତି?
ହଁ।
ଚଳ ଏବେ ସୁନ୍ଦରୀ